ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। Welcome my YouTube channel. ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କେମିତି ଅଛନ୍ତି କୁହନ୍ତୁ? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ଆଉ ଏବେ ତ ଟାଇମ୍ ହେଇଗଲାଣି, 8ଟା ପରେ ହେଇଗଲାଣି। ଯାଉ ଝିଅକୁ ଉଠାଇବି, ଖାଇବି, ଠାକୁର ଖୁଆଇବି। ଠାକୁର ପୂଜା ସରି ସାରିଲାଣି, ପାଣି ଚାଉଳ ଲଗେଇ ଦେଇ ସାରିଲିଣି ବି। ୟାକୁ ଜଷ୍ଟ ଉଠେଇବାକୁ ଆସୁଥିଲି, ପୁଣି ଶୋଇପଡ଼ିଛି। ସେପଟକୁ ମାନେ ଯାଇକି ଟିକେ କାମ କଲାବେଳକୁ, କାମ କ'ଣ, ଥଣ୍ଡାରେ ପିମ୍ପୁଡ଼ି ବହୁତ। ଆମମାନଙ୍କୁ ମୁଁ ଭାବୁଛି ଗରମ କରୁଛି, ତାଙ୍କମାନଙ୍କୁ ବୋଧେ ଥଣ୍ଡା ଲାଗୁଛି। ଭାତରେ ପିମ୍ପୁଡ଼ି, ପାଣିରେ ପିମ୍ପୁଡ଼ି, ଯେକୌଣସି ଜିନିଷ ଗୋଟେ ରଖିଦି ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି ଯାଉଛି। ବେଡ଼୍ରେ ଏମିତିକି ବି ପିମ୍ପୁଡ଼ି। କ'ଣ ପଡ଼ୁଛି ବି ମୁଁ ଜାଣିନି, କିନ୍ତୁ ପିମ୍ପୁଡ଼ି ଯେଉଁଠି ଦେଖିବେ, ଯେଉଁଠି ବସି ପଡ଼ିଲା ବେଳକୁ କାନ୍ଥ ଗୁଡ଼ାକରେ ବି ପୁରା ଯେମିତି ଲାଇନ୍ ହେଇକି, ତାଙ୍କର ତ ସବୁବେଳେ ଲାଇନ୍ରେ ଚାଲିବା, ତ ଲାଇନ୍ ହେଇକି ଯାଉଛନ୍ତି। ଯଦି ବି ଟିକେ ଡେରି ହେଇଗଲା, ମୁଣ୍ଡରେ ପଡ଼ିଯାଉଛି, ନହେଲେ ପିଠିରେ ପଡ଼ିଯାଉଛି ଏମିତି। ଏବେ ଥରେ ମିଷ୍ଟରଙ୍କ ମୁଣ୍ଡରେ ପୁରା ଯେମିତି ବସା କରନ୍ତି, ପୁରା ପିମ୍ପୁଡ଼ି ସେମିତି ପୁରା ହେଇଯାଇଥିଲେ ମୁଣ୍ଡ ସାରା। କେଉଁଠି ସେ ଛିଡ଼ା ହେଇଥିଲେ, କେଉଁଠି କ'ଣ କରିତେ ବସିଥିଲେ କ'ଣ ବୋଧେ ସେମିତି। ଆଉ ଯେତେବେଳେ ଦେଖିଲି ତାକୁ ଉଠିକି, ତାପରେ ମୁଁ କହିଲି ଯାଉଛି ହଉ ପାଣିଟା ବସେଇ ଦିଏ। ଦେଖିଲା ବେଳକୁ ଭାତ ସାରା ସାଇଡ଼୍ ସାରା ପିମ୍ପୁଡ଼ି, ପୁଣି ସେଇ ସେଲ୍ଫଟାରେ ପିମ୍ପୁଡ଼ି। ତାକୁ ସବୁ ପୋଛାପୋଛି କଲି। ଆଉ ସେତେବେଳେ ସେମିତି ବେଡ଼୍ରେ ଗଡ଼ୁଥିଲି। ସେତେବେଳେ ବି ସକାଳେ ମାନେ 5ଟା 5:30 ବେଳକୁ ବି ଦେହ ସାରା ମୋର ପିମ୍ପୁଡ଼ି, ଭିତରେ ବେଡ଼୍ ଉପରେ କାମୁଡ଼ିଲେ ବି ମାନେ ଗଡ଼ି ହେଲାନି। ଆଉ ଏମିତି କଥା। ତ ଏଇ ମୁହଁକୁ ଭାବିଲି କି ବୋଧେ ଗରମ ଦିନ ଆମମାନଙ୍କୁ ଗରମ, ତାଙ୍କୁ କିନ୍ତୁ ଥଣ୍ଡା ଦିନଟା ତାଙ୍କ ପାଇଁ। ତାଙ୍କର ବି ଅଛି ବୋଧେ ସିଜିନ୍ ଅନୁସାରେ ତାଙ୍କର ସବୁ ଇଏ ହେଉଛି, କାରଣ ଅଲଗା ଦିନ ଏତେ ବାହାରନ୍ତିନି ପିମ୍ପୁଡ଼ି, ଏଇ ଖରା ଦିନେ ବହୁତ ପିମ୍ପୁଡ଼ି ବାହାରୁଛନ୍ତି। ତ ଚାଲନ୍ତୁ, ଏମିତି ତ କଥା ରହିଲା। ଆଉ ତ ହଁ, ମୁଁ ଯେଉଁ ଭିଡ଼ିଓ ପଚାରୁଥିଲି ଆପଣମାନଙ୍କୁ, କାଲି ଯେଉଁ ପ୍ରଶ୍ନ ପଚାରିଥିଲି, ତ ଆନ୍ସର୍ ଦେଇଛନ୍ତି ବୋଧେ ଅନୁ, ବୋଧେ ଅନୁ ଦିଦି ବୋଧେ ଆନ୍ସର୍ ଦେଇଛନ୍ତି ନା କ'ଣ। ଆଉ ମୁଁ ଦେଖିକି ଟିକେ କହୁଛି ଆପଣମାନଙ୍କୁ। ଅନୁ ଦିଦି, ମୁଁ ଠିକ୍ କହୁଥିଲି, ଅନୁ ଦିଦି କହିଛନ୍ତି ହଁ ଚଳିବ। ଆଉ ସେ ବି ଭିଡ଼ିଓ ପୋଷ୍ଟ କଲେ। କିନ୍ତୁ ମୋର ବେଳେବେଳେ ମେସେଜ୍ ଆସୁଛି, ଇମେଲ୍ ଆସୁଛି, ଦେଉଛି କି ୟୁଟ୍ୟୁବରେ ଏମିତି ଭିଡ଼ିଓ ଗୁଡ଼ାକ ଡିଲିଟ୍ ହେଇଯିବ ବୋଲି, ଆଉ ନିଜର କ'ଣ କ୍ଲାରିଟି କ'ଣ, ନହେଲେ କହୁଛି ଅନଲିଷ୍ଟେଡ଼ କ'ଣ କରିଦେବା ପାଇଁ ଏମିତି ଆସୁଛି। ତ ସେଇଟା କେଉଁଟା ତାହେଲେ ଆସୁଛି, ମୁଁ ବି କନଫ୍ୟୁଜ୍। ଯଦି ସେଇଗୁଡ଼ା କିଛି ପ୍ରୋବ୍ଲେମ୍ ନାହିଁ, ତ ଏମିତି ମୋର ଦୁଇଥର ହେଲାଣି ମେସେଜ୍ ଆସୁଛି କି ଯଦି ଏମିତି ହେବ ତ ସର୍ଟ ଭିଡ଼ିଓ ମାନେ କହୁଛନ୍ତି ଆଉ ତାକୁ ଅନଲିଷ୍ଟେଡ଼ ବୋଧେ। ମୋର ଆଗରୁ ବୋଧେ ଯେଉଁ କପିରାଇଟ୍ କ୍ଲେମ୍ ମାନେ ଆସିଥିଲା, ମୁଁ ପକେଇଥିଲି, ସେଇଟା ବୋଧେ କଟିଲା ମୁଁ ଭାବୁଥିଲି। କିନ୍ତୁ ଏଇ ଭିତରେ ତ ମୁଁ କପିରାଇଟ୍ କ୍ଲେମ୍ର ଭିଡ଼ିଓ କିଛି ବି ପକେଇନି। ତ ସେଥିପାଇଁ ମୁଁ ଭାବିଲି କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ ବୋଲି। ତ ଦେଖିବା କ'ଣ ହେଉଛି, ଟିକେ ଡିଟେଲ୍ ବୁଝିବା। ଆଉ ପୂର୍ଣ୍ଣିମା ବି ସେ କହିଲେ ମୁଁ ବି ସେମିତି ପକାଇ ମୋର କପିରାଇଟ୍ କ୍ଲେମ୍ ଆସୁଛି। ସେ ବଡ଼ ବି ସାନ ବି ଜାଣିନି, ତାଙ୍କ ନାଁ ଧରିଲି। ତ ସେ ବି ସେମିତି ମେସେଜ୍ କରିଛନ୍ତି କି ମୁଁ ବି ପକାଉଛି, ମୋର ବି ସେମିତି କପିରାଇଟ୍ କ୍ଲେମ୍ ଆସୁଛି। ହଁ, ସେଇଟା ଆସି ସେଇଥିରେ କପିରାଇଟ୍ କ୍ଲେମ୍, ସେଥିରୁ ସବୁ ଭିଡ଼ିଓ ଶୋ କରେନି। ତ ଏମିତି କଥା, କେତେ ରୁଲ୍ ରେଗୁଲେସନ୍ ଅଛି, କ'ଣ କରିବା। ତ ଚାଲନ୍ତୁ, ସେଇଟା ମୁଁ ବୁଝିବି, ଦେଖିବା କ'ଣ ହେଉଛି କ'ଣ ଠିକ୍ ମାନେ ଇଏ। ତ ସମସ୍ତେ ତ ମୋତେ ଠିକ୍ ଭାବେ ମେସେଜ୍ ଏପର୍ଯ୍ୟନ୍ତ କହିନାହାନ୍ତି କି ହଁ ସେଇଟା ହେବ କି ହେବନି। ଖାଲି ଅନୁ କହିଛନ୍ତି ହଁ ଚଳିବ ବୋଲି। ତ ଶୁଣିଲା ପରେ ବି ଟିକେ ରିଲାକ୍ସ ଲାଗିଲା, ଯାହା ହଉ ମାନେ ଚଳିବ ତ ହେବ, ଠିକ୍ ଅଛି। ଆଉ ନହେଲେ ଖାଲି ମନରେ ଗୋଟେ ଦ୍ୱନ୍ଦ୍ୱ ଆସୁଥିଲା, ମାନେ ସେଇଟା ଗୁଡ଼ା ସବୁ ମୋର ଯଦି କାଟିଦେବ ତାହେଲେ କ'ଣ ହେବ, ଏମିତି ଭାବୁଥିଲି। ତ ଚାଲନ୍ତୁ, କେମିତି ଝିଅକୁ ଆଗ ଝିଅ କାମ ସାରିଦିଏ, ତାପରେ କ'ଣ କରିବା। ଆଉ ଆସ, କୁଆଡ଼େ ଯାଉଛୁ ଅନା?
ଆଜି ଆମ୍ବ ବିକ୍ରି ଆଇଥିଲା, ବୁଢ଼ା ପଳେଇଲା।
ପଛଟା ଦେଖିବି ଗୋଟେ କଥା।
ମୁଁ ଅନଉଥିଲି, ମୁଁ କହିଲି କ'ଣ ପାଇଁ ଆସିଛନ୍ତି, ନଉଥିଲେ ଯୋଉ ଗାଡ଼ି।
ଇଏ ନୂଆ ବାଇକ୍ ତ, ଏଥିପାଇଁ ଢୁଣ୍ଡା ଦେଇଛି। ହଁ, ଇଏ ନୂଆ ଏଇ କେତେ ମାସ?
6ରେ ହେଇଛି ବାହାଘର ଆଜି।
ଆଜି ବାହାଘର ହେଲା?
କାଲି, କାଲି, କାଲି ଜୁନ୍ 6ରେ ହେଇଛି।
ଯେ ଆଜି କ'ଣ ବାହାରିକି ପଡ଼ିଛ ଯେ?
ଆଜିକାଲି ନୂଆ ବୋହୂ ବାହାଘର।
ବାହାଘର ହଉ।
ଆମ ଗାଁରେ ବାହାଘର ହଉ ବାହାଘର।
ମେହେନ୍ଦି ଲଗେଇ ସାରିଲାଣି।
ବୋଲେ ବାହାଘର ହେଇଛି କାଲି, କି କଥା?
ଇଏ ଝିଅ ଛାଡ଼ି ଯାଇଛନ୍ତି। ଇଏ ଝିଅ ଛାଡ଼ି ଯାଇଛନ୍ତି, ପେଟ ଦେଖିନି।
ଝିଅ କାଲି ଲଗେଇଥିଲା ଦିପରେ।
ତମେ ଝିଅ ଛାଡ଼ି ଯାଇଛି କି ପଚାର ତମେ।
ହଁ, ମୋ ଝିଅ ଛାଡ଼ି ଯାଇଛି।
ଏଇ ବୋହୂ ଆଇଲେ ଝିଅ ଛାଡ଼ି ଯାଇଛ କାହାକୁ?
ଆଜି ଝିଅ ସାଙ୍ଗରେ ଗ୍ୟାସ୍ ଟାଙ୍କି ଦେଇଛନ୍ତି, ଦେଖେଇଦିଅ।
ଜଣଙ୍କ ସାଙ୍ଗରେ
ଝିଅ ସାଙ୍ଗରେ ଟାଙ୍କି ଦେଇଛନ୍ତି।
ଏଇ।
ମୋ ସାଙ୍ଗରେ ସେ ଫ୍ରି।
ଇଏ ସାଙ୍ଗରେ ଇଏ ଫ୍ରି। ହଁ।
ଏଠି ଆମେ ଝିଅକୁ ଧରିକି ତଳକୁ ଆସିଥିଲି। ଆଉ ଏଠି ଗ୍ୟାସ୍ ଆଜି ଆସିବାର ଥିଲା, ଡେଟ୍ ଥିଲା। ତ ଗ୍ୟାସ୍ ଟାଙ୍କି ଏମିତି ଗୁରୁବାର, ବୁଧବାର, ଏମିତି ମଙ୍ଗଳବାର, ବୁଧବାର ନାହିଁ, ମଙ୍ଗଳବାର ଏମିତି ଆସେ। ତ ଯେଉଁମାନଙ୍କର ସରିଯାଏ, ତ ଘର ମୁହଁରେ ଛିଡ଼ା ହେଲେ ବହି ଧରିକି ତା'ର ପଇସା ନିଅନ୍ତି, ତ ଗ୍ୟାସ୍ ସେ ଦିଅନ୍ତି ଏଠି। ଆଉ ଏଇଟା ଗୋଟେ ଭଲ ସୁବିଧା, ଯେହେତୁ ଯେଉଁମାନଙ୍କର ହାଉସ୍ ୱାଇଫ୍ ଘର ଥିଲେ ବି ମଧ୍ୟ ରଖିଦେବେ ସ୍ତ୍ରୀ ଲୋକମାନେ। ତ ସବୁ ଧରିକି ଏଠି ଛିଡ଼ା ହେଇଥିଲା। ଆଉ ଟିକେ ଏଠି ମଜାମସ୍ତି ଆମର ଚାଲିଗଲା, ହେଇଗଲା। ତଳୁ ଆସିଲା ପରେ ଡାଲି ବସେଇଲି ଆଉ ଆଳୁ ପୋଟଳ ଭାଜିବି। ଡାଲି ଅଲରେଡ଼ି ହେଇଗଲାଣି ଏବେ, ତ ଡାଲିକି ଅଫ୍ କରିଦେଇଛି ତାର ତାପଟ ସୁଇଚ୍ଟା। ତ ଏପଟେ ମୁଁ ଆଳୁ ପୋଟଳ ଭଜା କଲି। ଚାଲନ୍ତୁ, ରୋଷେଇବାସ ଜଲ୍ଦି ସାରିଦେବା। ରେଡ଼ି ହେଇଗଲା ଆଳୁ ପୋଟଳ ଭଜା। ତ ଏବେ ଡାଲି ଫୁଟେଇବା। ଡାଲି ଫୁଟେଇଦେବା ଆଉ ପାମ୍ପଡ଼ ମିଷ୍ଟର ଆସିଲା ବେଳେ ଛାଣିବି। ଆଉ ଦହି ଅଛି, ମିଷ୍ଟର ତ ଦହି ଖାଇବେନି, ଦହି ମୁଁ ଖାଇବି, ଦହି କାକୁଡ଼ି। ଏମିତି ଆଜି ଆମର ଲଞ୍ଚ। ତାକୁ ବନେଇକି ଝିଅକୁ ଖୁଆଇଦେବି, ତ ଅଧା କାମ ସରିଯିବ। ଆଉ ଏଠି ଡାଲି ଫୁଟିବା ପାଇଁ ଆସିଲି, ତ ସେଇଟା ଟିଭି ଲାଗୁଥିଲା, ତ ସେଥିପାଇଁ ଟିଭି ସାଉଣ୍ଡଟା ଟିକେ ଆସୁଥିଲା, ତ ସେଇଥିପାଇଁ ସ୍ପିଡ଼ କରିଦେଇଛି। ତ ଡାଲି ଏବେ ଫୁଟେଇଦେବା। ତ ଡାଲି ଫୁଟି ସାରିଲା ପରେ ଝିଅକୁ ଖୁଆଇଦେବି। ଆଉ ଖାଲି ଦୁଷ୍ଟ ହେଉଛି, ତା ଛଡ଼ା ଆଉ କିଛି ନାହିଁ। ମାରିଦେଲା ମୋ ଆଣ୍ଠୁଟାକୁ ଏବେ ଗୋଟେ ଗୋଇଠା ଯେ ଏକାଥରକେ ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ପୁରା ଷ୍ଟପ୍ ହେଇଗଲି। ସବ୍ ଖେଳ ଚାଲିଛି। ତାକୁ ଗାଧୁଆ ପାଧୁଆ କରିକି କ୍ଲିନ୍ କରିଦେଲି, ସେ କିନ୍ତୁ ଯାଇ ଖରାରେ ଖେଳୁଛି ବସିକି ବଲ୍ ଧରିକି। ତ ମିଷ୍ଟର ଏବେ ଆସିଲେଣି ଆଉ ତାଙ୍କୁ ଖାଇବାକୁ ଦେବି ଯାଉଛି। ହଁ, ଗୁଡ଼କୁ କହିସାର ଟିକେ, କାନରେ ପରେ କହିବ। କାନକୁ ମାଇଲ, ଗୁଡ଼କୁ ମାଇଲ କି ତମେ? ସରି କୁହ, ଇଆଡ଼େ ଅନେଇକି କୁହ। କୁହ, ଆଉ ମୁଁ ମାରିବି ନାହିଁ ଗୁଡ଼କୁ। ମାମାକୁ କାଟିବ, ମାମାକୁ କାଟିବ ନା ମାମା କାଟିବ? ମାମା କ'ଣ କାଟିବ? ମାମା ଗୁଡ଼ କାଟିବ। ସାଙ୍ଗମାନଙ୍କୁ ପଚାରେ, ସାଙ୍ଗମାନେ ଖାଇସାରିଲଣି? ତମେ ଖାଇସାରିଲଣି କି? ଖାଇସାରିଲଣି? ହଁ, ତମେ କ'ଣ ଖାଇଲ କୁହ? ଫୁଲେଇଲେ ହବନି, କ'ଣ ଖାଇଛ? ଅଣ୍ଡା ତୋତେ କିଏ ଦେଲା? ମିଛ କଥା କହୁଛୁ। କେତେବେଳେ ମାଛ ଖାଇଲୁ? ମିଛ କହୁଛୁ। ଭାତ ଖାଇଛୁ? ଆଉ କ'ଣ ଖାଇଛୁ? ଡାଲି ଖାଇଛୁ? ମିଛଟା। ଭାତ ଖାଇଛୁ, ଡାଲି ଖାଇଛୁ, ଆଉ କ'ଣ ଖାଇଛୁ? ପାମ୍ପଡ଼ ଖାଇନୁ? ମିଛ କଥା କହୁଛି, ଖାଇଛି, ମିଛ କଥା କହୁଛି ଖାଲି। ତୁ ମିଛୁଟା। ମାମା ଗୁଡ଼ ଗୁଳିହେଲାନି, ଆଣ୍ଠୁଟାକୁ ମାରିଦେଲା, ମୋର ଜୀବନ ଅଧା ପଳେଇଲା। ଓହୋ, ପୁରା ପେନ୍ ହେଲାନି ଗୋଡ଼ଟା। ଚାଲନ୍ତୁ, ମୋର ଚୁମା ଦେବା ଦରକାର ନାହିଁ, ନାଇଁ, କିଛି ଦେବା ଦରକାର ନାହିଁ। ହଉ, thank you. ଧୂଳି ପଇଲା। ଚାଲ, ତୁ ଚାଲ ଶୋଇପଡ଼ିବୁ। ସାଙ୍ଗମାନଙ୍କୁ ହାଇ ବାଏ କରିଦେ। ହଁ, ଧୂଳି ପଇଲା ମୋ ଆଖିରେ। ହଁ, କେମିତି ପଇଲା ଧୂଳି? ମୋ ଆଖିରେ ଧୂଳି ପଇଲା। କ'ଣ କରୁଛି ଦେଖନ୍ତୁ, ଆଖିରେ ଧୂଳି ପଡ଼ିଛି କହିଲି ନା। ଓହୋ, ଆଖିରେ ଧୂଳି ପଇଲା ମୋର। ଓହୋ।
ଲାଇଟ୍ ଦିଅ, ମୁଁ ମାରିଦେବି। ନାଇଁ, ଥାଉ ମୋର ତ ଗୁଣ ଭଲ, କିଛି ଗୁଣ ଖରାପ ତାର। ପାଣି ମାରିଦେବା କହି, ପାଣି ମାରିଦିଅ ଆଗେ, ଧୋଇ ପଇଲା। କଲକା ଧୂଳି, ଓହୋ, ଧୂଳି ପଇଲା କିରେ, କ'ଣ କରିବି? ହଁ, ତ ଚାଲନ୍ତୁ, ମିଷ୍ଟର ବି ଗାଧୋଇ ସାରିଲେଣି, ତାଙ୍କୁ ଖାଇବାକୁ ଦେବି। ଆଉ ବେଶୀ ଗେଲ ନାହିଁ, ଟାଇମ୍ ବି ହେଇଗଲାଣି, 2:30 ପରେ ହେଇଗଲାଣି, 2:30 ନା ଦେଖି। ଚାଲନ୍ତୁ, ଖାଇବାକୁ ଦେବି। ମୋ ତରଫରୁ ଗୁଡ଼୍ ଇଭିନିଂ। ଆଉ ଏବେ ସନ୍ଧ୍ୟା ଦିଆ ସରିଲା, ଆଉ ସନ୍ଧ୍ୟା ଦେଇକି ଏବେ ପଳେଇ ଆସିଲି। ଝିଅ ତାର ସବୁ ଦେଇ ଆସିଲି କାଠିକି ଧରିକି ଏମିତି କ'ଣ କରୁଛି, କ'ଣ କରୁଛି? ବ୍ରେଡ଼ଟା କ'ଣ ଥୋଇଛି, ମାଡ଼ ଖାଇବ। ଖାଲି ହାଏ ସାଙ୍ଗମାନେ ଶିଖିଛି, ତା ଛଡ଼ା ଆଉ କିଛି ନାହିଁ। ବହୁତ ଜୋରେ ଗୁଳୁଗୁଳି କରୁଛି, ଏତେ ଗୁଳୁଗୁଳି ଯେ ରହିବି ହେଉନି। କଣ କରିବା, କେବେ ଏଇ ଗୁଳୁଗୁଳିର ନାଶ ହେବ ଜଣା ନାହିଁ। ତ ଏଠି ସନ୍ଧ୍ୟା ଦେଇଦେଇଛି, ବାହାରେ ବି ଦେଇ ସାରିଲିଣି। ତ କରୁଛି, ବାହାରେ ଟିକେ ବସିବା, ତାପରେ ଯିବା ଟିକେ ଟାଇମ୍ ପାସ୍ ପାଇଁ। ସନ୍ଧ୍ୟା ହେଇଗଲାଣି, ସବୁଆଡ଼େ ଅଲଗା ଟାଇପ୍ର ଆସୁଛି ଫେସ୍ଟା, ବ୍ୟାକ୍ କରିକି ଦେଖ। ହଁ, ସନ୍ଧ୍ୟାବେଳର ଦୃଶ୍ୟ ଏମିତି ଅଛି। ଆଉ ଭାବୁଛି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବି। ତ ସନ୍ଧ୍ୟା ହେଇଗଲାଣି, ତ ଗରମ ଲାଗୁଛି, ଗରମରେ କ'ଣ ଆଉ ଭିଡ଼ିଓ ଆପଣମାନଙ୍କୁ ଦେବି? ତ ପୁଣି ଆପଣମାନଙ୍କ ସହିତ କାଲି ଦେଖାହେବ। ରଖୁଛି, ଟେକ୍ କେୟାର, ବାଏ ବାଏ।